ବୃନ୍ଦ ଓ ଆଦରଣୀୟ ମା ମାନେ, ଆଜି ଏହି ସ୍ଥାନରେ ଗୋଟେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। କାହିଁକି ଚାଲିଛି? ଏହି ଗୃହର ଜଣେ ଭକ୍ତ ଥିଲେ, ଭକ୍ତ ଡମ୍ବରୁଧର ବେହେରା। ତାଙ୍କର ଏଇ ଅଳ୍ପ ଦିନ ହେଲା ଦେହାନ୍ତ ହୋଇଗଲା। ସେ ପ୍ରଭୁଙ୍କୁ ଯାହା ବି ହେଉ ଭକ୍ତି କରି, ପ୍ରଭୁଙ୍କ ଭଜନ କରି, ପ୍ରଭୁଙ୍କ ଚିନ୍ତନ କରି ତାଙ୍କର ଜୀବନକୁ ସମର୍ପିତ କରିଥିଲେ। ତ ସେଇ ଭକ୍ତଙ୍କର ଯେତେବେଳେ ପରଲୋକ ହୋଇଗଲା, ତ ତାଙ୍କର ପୁତ୍ର, ପୁତ୍ରବଧୂ, ନାତି, ନାତୁଣୀ ତାଙ୍କର କ୍ରିୟା ସମାପନ କରି ବର୍ତ୍ତମାନ ସାଧୁ ସନ୍ଥମାନଙ୍କୁ ଆହ୍ୱାନ କରି ଯଜ୍ଞ କାର୍ଯ୍ୟକ୍ରମ କରାଉଛନ୍ତି। ତ ଆମର ଶାସ୍ତ୍ର କହିଲା, ସର୍ବେ ଚଳିବା କାଳ ବଳେ ଯଶ ରହିବ ମହୀ ତଳେ। ଏ ମର୍ତ୍ତେ ମାନବ ଦେହ ବହି ଦେବତା ହେଲେ ମରଇ। ଦେବତା ହେଲେ ମରଇ। ଗୁରୁର ମହିମା। ସଂସାରରେ ଯିଏ ଜନ୍ମ ଗ୍ରହଣ କଲା, ତ ଜନ୍ମ ଗ୍ରହଣ କରିବା ବ୍ୟକ୍ତି ଦିନେ ଏ ସଂସାରରେ କିଛି ଦିନ ପର୍ଯ୍ୟନ୍ତ ଖେଳାଲୀଳା କଲେ। ଖେଳାଲୀଳା କଲେ ଯୋଉଟା ଆମର ଶାସ୍ତ୍ର କହେ ତାକୁ କଣ ନା, ଆମେ ଏ ସଂସାର ରୂପକ ଗୋଟିଏ ବଜାରକୁ ଆସିଛୁ, ହାଟକୁ ଆସିଛୁ। ତ ହାଟରେ ଯେତେବେଳେ ତାହାର କିଣା ବିକା ସରିଯାଏ, ତ ସେ ହାଟରେ ବିଦାୟ ନେଇଯାଏ। ସେଥିପାଇଁ ଆମର ଓଡ଼ିଆ କବି କଣ କହିଲେ? ବଜାର ସଉଦା ହାଟ କରିବାକୁ ଆସିଛୁ। ବଜାର ସଉଦା ହାଟ କରିବାକୁ ଆସିଛୁ। ହଜାର ହଜାର ଲୋକ ଗଲେଣି ତୁ ବସିଛୁ। ହଜାର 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 ଲୋକ ଗଲେଣି ତୁ ବସିଛୁ। ମହିମା। ଆମର ଶାସ୍ତ୍ର କହିଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଅର ଦେବତା ହେଲେ ହେଁ ମରଇ। ଯେ ମର୍ତ୍ତ୍ୟମଣ୍ଡଳରେ ଦେହ ଧରିବ, ତ ଏଇ ଦେହଟା ଗୋଟେ ଦିନ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଏ, ଫଟା ଦଦରା ହେଇଯାଏ। ଗୀତାରେ ଭଗବାନ ବୁଝାଇଲେ, କହିଲେ କି ହେ ଅର୍ଜୁନ, ଯେମନ୍ତେ ପୁରୁଣା ବସ୍ତ୍ର ତେଜି ଲୋକଗଣ କରନ୍ତି ନୂତନ ବସ୍ତ୍ର ଖଣ୍ଡ ପରିଧାନ। ଆମର ମଣିଷମାନେ ଯେପରି ବସ୍ତ୍ର ଧାରଣ କରୁଛନ୍ତି, କିଏ ପ୍ୟାଣ୍ଟ ସାର୍ଟ ଧାରଣ କଲା, କିଏ ଧୋତି ଧାରଣ କଲା, କିଏ ଶାଢ଼ୀ ଧାରଣ କଲା, କିଏ ପଞ୍ଜାବୀ ଧାରଣ କଲା। ତ ଏଇ ବସ୍ତ୍ରଟା ଯେତେବେଳେ ଧାରଣ କରୁଛନ୍ତି, ଏଇ ବସ୍ତ୍ରଟା ଦିନେ କଣ ହଉଛି? ପୁରୁଣା ହୋଇଯାଏ। ତ ସେ ପୁରୁଣା ବସ୍ତ୍ରଟା ତାମାନେ ଛାଡ଼ି ଦେଇକିରି ମଣିଷମାନେ କଣ କରନ୍ତି? ନୂତନ ବସ୍ତ୍ର ଗୋଟିଏ ଧାରଣ କରନ୍ତି। ତ ସେଇଭଳିଆ ଏ ଶରୀରଟା ଦିନେ ଯେତେବେଳେ ଧାରଣ କରିବାକୁ ପଡ଼ିଛି, ତ ଶରୀରଟା ଦିନେ ଛାଡ଼ି ଯିବାକୁ ପଡ଼େ ଶରୀରକୁ। କିନ୍ତୁ ଶରୀର ସିନା ରହିଗଲା, କିନ୍ତୁ ଶରୀରକୁ ଯିଏ ଚଲାଉଥିଲା ସେ ଆତ୍ମା ପୁରୁଷଟା କେତେବେଳେ ତା ମାନେ ମରେ ନାହିଁ। ସେ ଆତ୍ମା ପୁରୁଷଟା ଚାଲିଯିବ, କୋଉ ଜାଗାକୁ ଯିବ? ଆମର କବି ସେଥିଲାଗି ବୁଝେଇଦେଲେ, ଜୀବରେ ଜୀବରେ ଦିନ ଦିନ ହେଲେ ଆସିଲା, ଏଇ ଜୀବଟା ଦିନେ ଚାଲିଯିବ, କିନ୍ତୁ ଯିବ କୋଉ ଜାଗାକୁ? ଆମର ଶାସ୍ତ୍ର କହିଲା, जो जैसा कर्म करेगा वैसा फल देगा भगवान। ये है गीता का ज्ञान, ये है गीता का ज्ञान। जो जैसा कर्म करेगा, ଅର୍ଥାତ୍ ଭଗବାନ ଆମକୁ ଏଇ କର୍ମଭୂମିରେ ପଠାଇ ଦେଲେ। ତ ଏଇ କର୍ମଭୂମିରେ ଯିଏ ତା ମାନେ ଯେଉଁ ବ୍ୟକ୍ତିଟା ଶୁଭ କର୍ମ କରିବ ସେ ଶୁଭ ଫଳ ପାଇବ, ଆଉ ଯିଏ ତା ମାନେ କୁକର୍ମ କରିବ, ଅଶୁଭ କର୍ମ କରିବ, ତାହେଲେ ସେ ଅଶୁଭ ଫଳ ପାଇବ। ତ ଆମର ଶାସ୍ତ୍ର କହିଲା ସଂସାରରେ ମୁଖ୍ୟତଃ ତିନି ପ୍ରକାର ଲୋକ ରହିଲେ, ତିନୋଟି ପ୍ରକାର। ତ ସେଇ ତିନି ପ୍ରକାର ଲୋକ କୋଉଟା? ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଏକ ନମ୍ବର ବାଲାକୁ ଆମର ଶାସ୍ତ୍ର କହିଲା ସାତ୍ୱିକ ଲୋକ, ଦୁଇ ନମ୍ବର ବାଲାକୁ କହିଲା ରାଜସିକ ଲୋକ, ଆଉ ତିନି ନମ୍ବର ବାଲାକୁ କହିଲା ତାମସିକ ଲୋକ। ତ ଏକ ନମ୍ବର ବାଲା ସାତ୍ୱିକ ଲୋକର କାମ କାଣା? ସାତ୍ୱିକ ଲୋକମାନଙ୍କର କାମ ହେଲା ପ୍ରଥମ ଯିଏ ସାଧୁ ସଙ୍ଗ କରେ। ପ୍ରଥମ ଭଗତି ସନ୍ତନ କର ସଙ୍ଗା, और दूसरी ରତି ମମ କଥା ପ୍ରସଙ୍ଗା। ଆମର ଛୋଟିଆ ବହି ବର୍ଣ୍ଣବୋଧରେ ଆମର କବି ମଧୁସୂଦନ ରାଓ କହିଗଲେ, ସାଧୁ ସଙ୍ଗତରେ ସାଧୁ ହେଲେ ଲୋକେ ଆପେ ସାଧୁ ହୋଇ ଯାଏ, ଜନ ସଙ୍ଗେ ମେଳାମିଶା କଲେ ହୀନ ବୁଦ୍ଧି ସୀମା ପାଏ।